ରାଜାଙ୍କର ସ୍ୱାସ୍ଥ୍ୟରେ ଅବନତି ଦେଖାଦେଲା। ପ୍ରମୁଖ ଚିକିତ୍ସକମାନଙ୍କୁ ଡକରା ହେଲା। ସେମାନେ ସାଧ୍ୟମତେ ଚେଷ୍ଟା କରିଥିଲେ ରୋଗର ନିରାକରଣ ନିମନ୍ତେ। ହେଲେ ସବୁ ବୃଥା ପ୍ରମାଣିତ ହୋଇଥିଲା। ବଞ୍ଚିବାର ଆଶା କ୍ରମଶଃ କ୍ଷୀଣ ହୋଇ ଆସିଲା। ଶେଷରେ ଦେଶର ପ୍ରମୁଖ ଚିକିତ୍ସକମାନେ ଏକତ୍ର ହୋଇ ମତ ଦେଲେ, ନିର୍ଦ୍ଦିଷ୍ଟ ଲକ୍ଷଣଯୁକ୍ତ ବାଳକର ସନ୍ଧାନ ମିଳିଲେ ତାକୁ ବଧ କରି ତାର ପିତ୍ତାଶୟରେ ପ୍ରସ୍ତୁତ ଔଷଧରେ ରାଜାଙ୍କର ଜୀବନ ରକ୍ଷା ହୋଇପାରିବ। ରାଜକର୍ମଚାରୀମାନେ ଏଭଳି ଜଣେ ବାଳକର ସନ୍ଧାନରେ ବାହାରି ପଡ଼ିଥିଲେ। ଦେଶର ବିଭିନ୍ନ ସ୍ଥାନ ଖେଦିଗଲେ। ଶେଷରେ ନିର୍ଦ୍ଧାରିତ ଲକ୍ଷଣଯୁକ୍ତ ବାଳକର ସନ୍ଧାନ ପାଇଥିଲେ। ବାଳକର ପିତାମାତା ଅତି ଗରିବ ଥିଲେ। ପ୍ରଚୁର ଅର୍ଥ ବିନିମୟରେ ହୃଦୟହୀନ ପିତାମାତା ରାଜି ହୋଇଗଲେ ପିଲାକୁ ସମର୍ପି ଦେବାକୁ। ଜନ୍ମଦାତା ପିତାମାତାଙ୍କର ଏହି କଠୋର ନିଷ୍ପତ୍ତିକୁ ମାନିନେବା ବ୍ୟତୀତ ଗତ୍ୟନ୍ତର ନଥିଲା ବାଳକ ପାଖରେ। ବାଳକକୁ ନେଇ ରାଜକର୍ମଚାରୀମାନେ ମହା ଆନନ୍ଦରେ ଫେରିଯାଇଥିଲେ। ଏ ସମ୍ପର୍କରେ ବିଚାରକଙ୍କ ପରାମର୍ଶ ନିଆଯାଇଥିଲା। ସେ ମତ ଦେଇଥିଲେ, ଦେଶର ଶାସକଙ୍କ ଜୀବନ ରକ୍ଷା ନିମନ୍ତେ ଯଦି ଜଣେ ଦିଜଣ ବ୍ୟକ୍ତିଙ୍କୁ ପ୍ରାଣଦାନ ଦେବାକୁ ପଡ଼େ, ତେବେ ଏହା ଅପରାଧ ଭାବରେ ଗଣା ହେବ ନାହିଁ। ବାଳକକୁ ଧାର୍ଯ୍ୟ ଦିବସରେ ରାଜାଙ୍କ ସମ୍ମୁଖକୁ ଅଣାଯାଇଥିଲା। ପ୍ରମୁଖ କବିରାଜମାନ ଉପସ୍ଥିତ ଥିଲେ। ବଧ ହେବାର ପ୍ରାକ୍କାଳରେ ବାଳକଟି ଉପରକୁ ମୁହଁ କରି ଖୁବ୍ ଜୋରରେ ହସିଥିଲା। ବଧ ଅବଶ୍ୟମ୍ଭାବୀ ଥିଲେ ମଧ୍ୟ ମନଦୁଃଖ ପରିବର୍ତ୍ତେ ହସୁଥିବାର ଦେଖି ରାଜା ବାଳକର ଏଭଳି ଆଚରଣରେ ସ୍ତବ୍ଧ ହୋଇଯାଇଥିଲେ। ନିର୍ଦ୍ଦେଶ ଦେଇଥିଲେ ଜହ୍ଲାଦକୁ ହତ୍ୟା ନ କରିବା ନିମନ୍ତେ। ବାଳକକୁ ପଚାରିଥିଲେ ହସିବାର କାରଣ ସମ୍ପର୍କରେ। ବାଳକର ଉତ୍ତର ଥିଲା, ପିତାମାତା ସନ୍ତାନ ପାଇଁ ସକଳ ପ୍ରକାର ତ୍ୟାଗ ସ୍ୱୀକାର କରିଥାନ୍ତି। ଏପରିକି ନିଜ ଜୀବନ ମଧ୍ୟ ନିର୍ବିକାରରେ ଦେଇଥାନ୍ତି। ସନ୍ତାନର ଦେହରେ ଛୁଞ୍ଚିର ଆଘାତ ସେମାନଙ୍କୁ ଖଡ଼ଗର ଆଘାତ ତୁଲ୍ୟ ପ୍ରତୀତ ହୁଏ। ହେଲେ ସାମାନ୍ୟ ଅର୍ଥଲୋଭରେ ସେମାନେ ନିଜ ସନ୍ତାନକୁ ବିକ୍ରି କରିଦେବାକୁ କୁଣ୍ଠା କଲେ ନାହିଁ। ଆଉ ବିଚାରକ? ବିଚାରକ ଭାବରେ ସମସ୍ତେ ତାଙ୍କଠାରୁ ନ୍ୟାୟ ଆଶା କରିଥାନ୍ତି। କହିଥାନ୍ତି ଧର୍ମ ଅବତାର। କୌଣସି ପରିସ୍ଥିତିରେ ପକ୍ଷପାତ ବିଚାର ନ କରି ନ୍ୟାୟ ପ୍ରଦାନ ନିମନ୍ତେ ତାଙ୍କୁ ଏହି ପଦ ମିଳିଛି। ହେଲେ ଏହି ପଦର ମର୍ଯ୍ୟାଦା ରକ୍ଷା କରିବା ପରିବର୍ତ୍ତେ ସେ ମଧ୍ୟ ରାଜାକୁ ସନ୍ତୁଷ୍ଟ କରିବା ନିମନ୍ତେ ନ୍ୟାୟ ନୀତିକୁ ଓଲଟପାଲଟ କରି ମତ ଦେଲେ, ରାଜାଙ୍କର ପ୍ରାଣରକ୍ଷା ନିମନ୍ତେ ଜଣେ ଦୁଇଜଣଙ୍କୁ ହତ୍ୟା କରାଗଲେ ଏହା ପାତକ ଯୋଗ୍ୟ ନୁହେଁ। ନ୍ୟାୟର ସିଦ୍ଧାନ୍ତ ବଦଳାଇ ଦେଲେ। ଆଉ ଆପଣ? ରାଜା ଭାବରେ ପ୍ରଜାଙ୍କର ଭଲମନ୍ଦ ବୁଝିବା ଦାୟିତ୍ୱ ଆପଣଙ୍କର। ହାନିଲାଭ ବୁଝି ସେମାନଙ୍କୁ ବିପଦ ଆପଦରୁ ରକ୍ଷା କରିବା ଭଳି ଗୁରୁଦାୟିତ୍ୱ ଭୁଲିଯାଇ ଆରୋଗ୍ୟ ଲାଭ ଆଶାରେ ନିରପରାଧର ହତ୍ୟା ବିରୁଦ୍ଧରେ ପାଟି ଫିଟାଇଲେ ନାହିଁ। ଦେଖୁଛି, ଚତୁର୍ଦ୍ଦିଗରେ ଖାଲି ଘୋର ଅନ୍ଧାର। ଅନ୍ୟାୟ ଅନୀତିର ସ୍ତାବକ ହୋଇଛନ୍ତି ନ୍ୟାୟବାନ କୁହାଯାଉଥିବା ଲୋକ। ଏଭଳି ସ୍ଥିତିରେ ସକଳ ଜୀବଙ୍କର ରକ୍ଷାକର୍ତ୍ତା ଭଗବାନ ଏହା ଦେଖି କଣ କରୁଛନ୍ତି, ଏକଥା ମନକୁ ଆସିବାରୁ ମୋତେ ହସ ଲାଗିଲା। ବାଳକଠାରୁ ଏହା ଶୁଣି ରାଜା ନିଜର ଭୁଲ ବୁଝିପାରି ତାକୁ ମୁକ୍ତ କରିଦେବାକୁ ଆଦେଶ।